ଆଜିର ଓଡ଼ିଆ ମାତୃଭାଷା କାଳାଂଶକୁ ଅଷ୍ଟମ ଶ୍ରେଣୀର ସମସ୍ତ ମୋର ଅତି ଆଦରର ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆମେ ଜାଣିଛୁ ଯେ ବିଭିନ୍ନ ପ୍ରକାର ଆମେ ପର୍ବପର୍ବାଣୀ ପାଳନ କରୁ, ସେ ଭିତରେ ରହିଥାଏ ଅନେକ ଜାତୀୟ ପର୍ବ, ଜାତୀୟ ଦିବସ, ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ। ଏହି ସମୟରେ ଆମେ ଉଡ଼େଇଥାଉ ତ୍ରିରଙ୍ଗା ପତାକା। ତେବେ ଆଜି ଆମେ ପଢ଼ିବା ଜାତୀୟ ପତାକା। ରଚୟିତା ହେଉଛନ୍ତି ଗୋଦାବରୀଶ ମିଶ୍ର, ଯାହାଙ୍କର ଜନ୍ମ ହୁଏ 1886 ମସିହାରେ ଏବଂ ତାଙ୍କର ମହାପ୍ରୟାଣ ଘଟେ 1956 ମସିହାରେ। ଅବିଭକ୍ତ ପୁରୀ ଜିଲ୍ଲା ଅନ୍ତର୍ଗତ ଆଧୁନିକ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ ସେ ଭୂମିଷ୍ଠ ହୋଇଥିଲେ। କୁଆଁ କୁଆଁ ରାବ ଦେଇ ପ୍ରଥମ କରି ସେଠିକାର ମାଟିକୁ ସ୍ପର୍ଶ କରିଥିଲେ। ସେ ଥିଲେ ଏକାଧାରରେ ଜଣେ କବି, ନାଟ୍ୟକାର, ଔପନ୍ୟାସିକ, ଗାଳ୍ପିକ ଓ ଅନୁବାଦକ। ସେ ଥିଲେ ପୁଣି ସତ୍ୟବାଦୀ ବନବିଦ୍ୟାଳୟର କର୍ଣ୍ଣଧାର ଗୋପବନ୍ଧୁ ଦାସଙ୍କର ପ୍ରିୟ ଶିଷ୍ୟ, ତାଙ୍କର ସହକର୍ମୀ ଥିଲେ। ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ଓ ଜାତୀୟତାବାଦୀ ନେତା। ତାଙ୍କର ଅମୃତ ହସ୍ତର ଅମୃତ ଲେଖନୀରୁ ଝରି ଆସିଛି ଆଲେଖିକା, କିଶଳୟ ଓ ଗୀତାୟନ, ଏ ତାଙ୍କର କାବ୍ୟ ଗ୍ରନ୍ଥ। ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ ତାଙ୍କର ନାଟକ। 1817 ଅଭାଗିନୀ ତାଙ୍କର ଉପନ୍ୟାସ। ତାଙ୍କର ଆତ୍ମଜୀବନୀ ପୁସ୍ତକର ନାମ ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଆଉ ଏହି ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପ୍ରାପ୍ତ କରିଛନ୍ତି। ପୁଣି ସେ ପିଲାଙ୍କ ପାଇଁ ପିଲାଙ୍କ କାହିଁକି ପୁସ୍ତକ ଦେଖୁଥିବେ, ଏହା ସେ ଲେଖିଛନ୍ତି। ତତ୍ସହିତ ରାମାୟଣ କଥା, ମହାଭାରତ କଥା, ଦକ୍ଷିଣ ଆଫ୍ରିକା, ଗ୍ରେଟ୍ ବ୍ରିଟେନ ଓ ମଧ୍ୟ ଆମେରିକା ଏସବୁ ପୁସ୍ତକ ମଧ୍ୟ ରଚନା କରିଛନ୍ତି, ଯାହାକି ପାଠକ ମହଲରେ ବେଶ ଆଦୃତି ଲାଭ କରିଛି, ଆଦର ଲାଭ କରିଛି। ଜାତୀୟ ପତାକା ପ୍ରତି ସମ୍ମାନ, ସ୍ୱଦେଶ ପ୍ରେମ, କବିଙ୍କର ସୌନ୍ଦର୍ଯ୍ୟ ଚେତନା ଏହି କବିତାରେ ପ୍ରତିଟି ପଙ୍କ୍ତିରେ, ପ୍ରତିଟି ଧାଡ଼ିରେ ଏହା ପ୍ରସ୍ଫୁଟିତ ହୋଇଛି। ଜାତୀୟ ପତାକା ଯେଉଁ କବିତା ଅଛି, ବର୍ତ୍ତମାନ ତାକୁ ଗାୟନ କରୁଛି। ସମସ୍ତେ ମନ କର୍ଣ୍ଣ ଦେଇକରି ଶୁଣିବା ଏବଂ ଘରେ ଅଭ୍ୟାସ କରିବା। ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସଇନେ ରୁଣ୍ଡ। ଜାତୀୟ ସମରେ ଶତ ଶତ ବୀର, ଜାତୀୟ ସମରେ ଶତ ଶତ ବୀର, ଲଢ଼ି ତ ହରାଇ ଅଛନ୍ତି ମୁଣ୍ଡ। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରଜା। ଛାର କନା ଖଣ୍ଡେ ନମଣ ଏହାକୁ, ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ। ବ୍ୟୋମେ ଯୁଦ୍ଧ ବ୍ୟୋମ ଯାନେ ଏ ଶୋଭିବ, ବ୍ୟୋମେ ଯୁଦ୍ଧ ବ୍ୟୋମ ଯାନେ ଏ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ।
କରିବନି କର ଦେଶୁ ଦେଶେ ଯାହା, କରିବନି କର ଦେଶୁ ଦେଶେ ଯାହା, କରିଅଛି ମର୍ତ୍ତେ ଜାତି ବୈରଖ। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ। ଯେତେ ଫର ଫର ଉଡ଼ିବ ଏ ସେତେ, ଯେତେ ଫର ଫର ଉଡ଼ିବ ଏ ସେତେ, ହୃଦୟ ଆମର ନାଚିବ ଗର୍ବେ। ପ୍ରଥମ ପଦରେ କବି କହିଛନ୍ତି, ଏହି ଯେ ଆମର ଜାତୀୟ ପତାକା ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ତ ଏଠାରେ ଯୋଉ ଲେଖା ହେଇଛି ଅମୂଲ୍ୟ, ଅମୂଲ୍ୟର ଅର୍ଥ ହେଉଛି ଯାହାର ମୂଲ୍ୟ ସ୍ଥିର କରିହେବ ନାହିଁ। ସେମିତି ଆଉ ଗୋଟେ ଶବ୍ଦ ଅଛି ଛେକା। ଛେକା ଅର୍ଥ ହେଉଛି ସାଧାରଣ କନା ଖଣ୍ଡିଏ। କବି କହୁଛନ୍ତି ଯେ ଆମର ଜାତୀୟ ପତାକା ଆମ ଜାତିର ସ୍ୱାଭିମାନର ପ୍ରତୀକ। ଏହା ପୁଣି ତ୍ରିରଙ୍ଗା, ନାରଙ୍ଗୀ, ଧଳା ଓ ସବୁଜ ବର୍ଣ୍ଣର ସମାହାର। ମଧ୍ୟଭାଗରେ ପୁଣି ରହିଛି ଅଶୋକ ଚକ୍ର ଚିହ୍ନ। ତ ଏହି ଜାତୀୟ ପତାକା ପବନ ସ୍ରୋତରେ ଫରଫର ହୋଇ ଉଡ଼େ। ଏହି ପତାକା ପୁଣି ଆମ ଜାତିର ଅମୂଲ୍ୟ ସମ୍ପଦ। ଏହା ଆମ ଦେଶ ଓ ଜାତିର ଗର୍ବ ଓ ଗୌରବର ସ୍ମାରକୀ। ସାମାନ୍ୟ ଖଣ୍ଡେ କନାରେ ତିଆରି ହୋଇଛି ଭାବି ହେୟଜ୍ଞାନ କରିବା ନାହିଁ। ଏହା ଆମ ସମସ୍ତଙ୍କର ଅତି ପ୍ରିୟ ଜାତୀୟ ପତାକା, ଯାହାକି ସଦା ବନ୍ଦିତ, ସଦା ପୂଜ୍ୟ, ସଦା ନମସ୍ୟ। କବି କହିଛନ୍ତି, ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ, ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଶବ୍ଦାର୍ଥ ରୁଣ୍ଡ, ରୁଣ୍ଡ ଅର୍ଥ ହେଉଛି ଏକାଠି। ସମର, ସମର ଅର୍ଥ ଯୁଦ୍ଧ, ରଣ। ଶତ ଶତ ଅର୍ଥ ହେଉଛି ଶହ ଶହ। ବରଷ ଗଦ୍ୟ ରୂପ ହେବ ବର୍ଷ। ଏହି ପତାକା ତଳେ ଆମ ଜାତିର ସମ୍ମାନ ପାଇଁ ଅନେକ ବୀର ସୈନିକ ଦୀର୍ଘ 30 ବର୍ଷ ଧରି ଏକତ୍ରିତ ହୋଇଛନ୍ତି। ଦେଶ ଓ ଜାତି ପାଇଁ ସେମାନେ ଏହି ପତାକା ତଳେ ରୁଣ୍ଡ ହୋଇ ସମରରେ ଝାସ ଦେଇଛନ୍ତି, ନିଜର ପ୍ରିୟ ପ୍ରାଣକୁ ଆତ୍ମାହୁତି ଦେଇଛନ୍ତି। ସ୍ୱାଧୀନତା ସଂଗ୍ରାମୀମାନେ ମହାନ ତ୍ୟାଗ କରିଛନ୍ତି। ସେମାନଙ୍କର ମହାନ ବାଣୀ, ସେମାନଙ୍କର ଅସୀମ ବୀରତ୍ୱ, ଧୈର୍ଯ୍ୟ ଆମକୁ ଚିର ଅନୁପ୍ରାଣିତ କରୁଥିବ। ଏଇ ପତାକା ତଳେ ଆମେ ନେବା ଆଜି ବଜ୍ର ଶପଥ। ଅନେକ ସୈନ୍ୟଙ୍କର ଆତ୍ମବଳିଦାନରେ ଆମେ ସ୍ୱାଧୀନତା ଲାଭ କରିଛୁ, ସ୍ୱାଧୀନତା ପ୍ରାପ୍ତି କରିଛୁ। ପୁଣି ଅଛି, ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରଜା, ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ଧ୍ୱଜା ଅର୍ଥ ହେଉଛି ପତାକା, କେତନ। ମଣ, ମଣ ଅର୍ଥ ହେଉଛି ମଣିବା, ଭାବିବା। ଛାର, ଛାର ଅର୍ଥ ହେଉଛି ସାମାନ୍ୟ। କବି କହିଛନ୍ତି, ଅନେକ ସୈନ୍ୟମାନଙ୍କର ଆତ୍ମବଳିଦାନ ଫଳରେ ଆମେ ସ୍ୱାଧୀନତା ଲାଭ କରିଛୁ। ବିଦେଶୀମାନେ ଏ ମାଟି ଛାଡ଼ି ଚାଲି ଯାଇଛନ୍ତି, ଚାଲି ଯାଇଛନ୍ତି ଅନେକ ରାଜା ମହାରାଜା। ବହୁ କଷ୍ଟରେ ଲବ୍ଧ ସ୍ୱାଧୀନତାକୁ ଆମେ ପ୍ରାପ୍ତ କରିଛୁ। ଜାତୀୟ ପତାକାକୁ ଆମେ ସମ୍ମାନ ଜଣାଇବା, ଛାର କନା ଖଣ୍ଡେ ବୋଲି କେବେ ମଧ୍ୟ ଆମେ ଭାବିବା ନାହିଁ। ଆମର ଏହି ପ୍ରିୟ ପତାକାକୁ ଆମେ ଅକ୍ଷୁଣ୍ଣ ରଖିବା, ଅକ୍ଷତ ରଖିବା। ପୁଣି କବି କହିଛନ୍ତି, ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ, ବ୍ୟୋମେ ଯୁଦ୍ଧ ବ୍ୟୋମଯାନେ ଏ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ। ଶବ୍ଦାର୍ଥ ହେଉଛି ପୋତ, ପୋତ ଅର୍ଥ ଜାହାଜ, ବ୍ୟୋମ, ବ୍ୟୋମ ଅର୍ଥ ଆକାଶ, ବ୍ୟୋମଯାନ କହିଲେ ଉଡ଼ାଜାହାଜ, ସମୀର, ସମୀର ଅର୍ଥ ହେଉଛି ପବନ, ବାୟୁ। ଏହା ବେଳେବେଳେ ପ୍ରତିଶବ୍ଦ ପଡ଼େ, ସମୀର ପ୍ରତିଶବ୍ଦ ମଧ୍ୟ ପଡ଼େ। ସମୀର ପ୍ରତିଶବ୍ଦ ଆମେ ଲେଖିବା ପବନ, ବାୟୁ। କବିଠାରେ କହୁଛନ୍ତି, ଶତ୍ରୁମାନଙ୍କର ମୂଳୋତ୍ପାଟନ ପାଇଁ ଆମର ସୈନ୍ୟବାହିନୀ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଆମର ସୈନ୍ୟବାହିନୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଜଳବାହିନୀ, ସ୍ଥଳବାହିନୀ ଓ ଆକାଶ ବାହିନୀ। ପଦାତିକ ସୈନ୍ୟମାନେ ଏହି ଜାତୀୟ ପତାକାକୁ ସ୍ଥଳଭାଗରେ ଉଡ଼ାଇଥାନ୍ତି। ଜଳବାହିନୀରେ ଏହା ଫର ଫର ହୋଇ ସାଗର ବକ୍ଷରେ ଉଡ଼ୁଥାଏ। ପୁଣି ବ୍ୟୋମ ବାହିନୀରେ ଆକାଶ ମାର୍ଗରେ ପବନର ସୁଅ କାଟି କାଟି ଆଗକୁ ଆଗକୁ ଉଡ଼ି ଯାଉଥାଏ। ଆଗକୁ ଆଗକୁ ଉଡ଼ି ଯାଇଥାଏ ଦିଗ୍ବିଜୟୀ ବୀର ପରି। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ, କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତ୍ୟେ ଜାତି ବୈରଖ। ଶବ୍ଦାର୍ଥ ଆମେ ଦେଖିବା ଯେ ନିକର, ନିକର ଅର୍ଥ ହେଉଛି ନିଶ୍ଚୟ, ବୈରଖ, ବୈରଖର ଅର୍ଥ ହେଉଛି ପତାକା, ଧ୍ୱଜା। ଜାତୀୟ ପତାକା ଆମର ମାନ ସମ୍ମାନ ରଖିବ ଏହି ସଂସାରରେ, ଆମର ଜାତୀୟ ଟେକ ରଖିବ, ଆମ ଜାତିର ନାଁ ରଖିବ। ବିଭିନ୍ନ ଦେଶରେ ଜାତୀୟ ପତାକା ଯେପରି ଜାତୀୟ ଗୌରବ ବଢ଼ାଉଛି, ଆମର ପ୍ରିୟ ଜାତୀୟ ପତାକା ତାହା ହିଁ ନିଶ୍ଚିତ କରିବ। ଯୁଦ୍ଧଠାରୁ ଆରମ୍ଭ କରି କ୍ରୀଡ଼ା ପର୍ଯ୍ୟନ୍ତ, ବିପଦଠାରୁ ଆରମ୍ଭ କରି ବୈଦେଶିକ ଚୁକ୍ତି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଏହି ଜାତୀୟ ପତାକା ଉଡ଼ିଥାଏ। ଆମେ ଯଦି ଭାରତ ମାତାର ସମସ୍ତେ ସନ୍ତାନ ହେବା, ଦେଶ ଓ ଜାତିର ମହତ୍ଵ ରକ୍ଷା କରିବା, ସଂକୀର୍ଣ୍ଣତାକୁ ଭୁଲିଯିବା, ପରିହାର କରିବା, ଆମେ ସମସ୍ତେ ଯଦି ଏକ ହେବା, ତାହେଲେ ଆମ ଜାତୀୟ ପତାକାର ମହତ୍ଵ ରହିବ, ଆମ ଜାତୀୟ ପତାକାର ସମ୍ମାନ ରହିବ ବୋଲି କବି ଏଠାରେ ଆହ୍ୱାନ ଦେଇଅଛନ୍ତି। ଶେଷରେ କବି କହିଛନ୍ତି, ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ, ଯେତେ ଫର ଫର ଉଡ଼ିବ ଏ ସେତେ, ହୃଦୟ ଆମର ନାଚିବ ଗର୍ବେ। ଏଟା କବି କହିଛନ୍ତି। ଶବ୍ଦାର୍ଥ ଦୃଷ୍ଟିରୁ ଆମେ ଯଦି ଦେଖିବା ତାହେଲେ ଜୁହାରିବା ତ ଜୁହାର କରିବା, ପ୍ରଣାମ କରିବା, ନମସ୍କାର କରିବା। ତ କବି କହୁଛନ୍ତି ଯେ ଜାତୀୟ ପତାକା ଏ ଜାତିର ପୂଜ୍ୟ ଦେବତା, ଏହାର ମାନ ସମ୍ମାନ, ଏହାର ଟେକ, ଏହାର ଯଶ ଆମକୁ ଅକ୍ଷତ ଅକ୍ଷୁଣ୍ଣ ରଖିବାକୁ ହେବ। ଜୀବନ ଚାଲିଗଲେ ମଧ୍ୟ ଏହାକୁ ଆମକୁ ରକ୍ଷା କରିବାକୁ ହେବ କଳି ବଳେ କୌଶଳେ। ଏହାକୁ ଆମେ ଭକ୍ତିପୂତ ପ୍ରଣାମ କରିବା, ନମସ୍କାର କରିବା। ଏହି ପତାକା ଉନ୍ନତ ମଥା ତୋଳି ଯେତିକି ଫରଫର ହୋଇ ଉଡ଼ିବ, ଆମର ହୃଦୟ କନ୍ଦ ନୃତ୍ୟ କରି ଉଠିବ। ଏତିକିରେ ଆଜିର କାଳାଂଶ ସମାପ୍ତ ହେଲା। ଯାହା ପଢ଼ା ହେଲା ତାହାକୁ ଶୁଣିଲେ, ଆଶା କରୁଛି ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିଥିବ।
ନିଜର ସାଙ୍ଗସାଥିମାନଙ୍କ ନିକଟକୁ ଏହାକୁ ସେୟାର କରିବେ, ସେମାନଙ୍କୁ ମଧ୍ୟ ଜଣାଇବେ, ସେମାନେ ମଧ୍ୟ ବୁଝିବେ, ଜାଣିବେ, ଶିଖିବେ। ପରବର୍ତ୍ତୀ କାଳାଂଶରେ ଏହି କବିତାର ପ୍ରଶ୍ନୋତ୍ତର ଆମେ ଆଲୋଚନା କରିବା। ଠିକ୍ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।